ଭାଗବତ ମଣିଷ ଜୀବନର ମୂଳ ତତ୍ତ୍ୱ ହୋଇଥିବା ବେଳେ ମଣିଷ ଏତେ ବ୍ୟସ୍ତ ହୋଇଯାଇଛି ଯେ ଭାଗବତଠୁ ଧୀରେ ଧୀରେ ଦୂରେଇ ଯାଉଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଭାଗବତ ଜ୍ଞାନ ପାରାୟଣ, ଯେଉଁଥିରେ 3 ଦିନ ଧରି ଏହା ବେହେରା ସାହି ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଅପରପକ୍ଷରେ ବେହେରା ସାହି ସାଲାପଡ଼ିଆ ମଣ୍ଡପରେ ଆୟୋଜିତ ହୋଇଥିଲା କାର୍ତ୍ତିକେଶ୍ୱର ପୂଜା। ଏହା ଆଜକୁ ପ୍ରାୟ 25 ବର୍ଷ ଧରି ହୋଇଆସୁଥିବା ବେଳେ ଆୟୋଜିତ ପୂଜାର ସଦସ୍ୟଙ୍କ ଦ୍ୱାରା 2 ଦିନ ଧରି ରାମ ନାଟକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଗ୍ରାମର ଲୋକମାନେ ସନ୍ଧ୍ୟାବେଳେ ଭାଗବତ ଶୁଣିବା ପରେ ରାତ୍ରିର ନାଟକକୁ ମନଭରି ଉପଭୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।